ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ହି ମଜାଦାର କାହାଣୀ ଶୁଣିବା, ଆଉ ସେ କାହାଣୀଟିର ନାଁ ହେଉଛି ଚତୁର ମାଲିକ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏଇ ଚତୁର ମାଲିକ କାହାଣୀରେ କ'ଣ ରହିଛି। ଛୋଟ ପିଲାଟିଏ ସାଇକେଲ ଆଗ ବାସ୍କେଟରେ କିଛି ଅଣ୍ଡା ନେଇ ଯାଉଥିଲା। ସାଇକେଲଟି ଗୋଟିଏ ପଥରରେ ମାଡ଼ ହୋଇ ପିଲାଟି ସାଇକେଲ ସହ ତଳେ ପଡ଼ିଗଲା। ସବୁତକ ଅଣ୍ଡା ତଳେ ପଡ଼ି ଭାଙ୍ଗିଗଲା। ପିଲାଟି ପାଖରେ ଲୋକମାନଙ୍କ ଭିଡ଼ ଜମିଗଲା ଓ ପିଲାଟିକୁ ମାଗଣା ଉପଦେଶ ଦେବାରେ ଲାଗି ପଡ଼ିଲେ ସମସ୍ତେ। ସାବଧାନ ହୋଇ ସାଇକେଲ ଚଲେଇବାକୁ ହଉନି? ଆରେ ହିରୋ ଭାବୁଛୁ କି ନିଜକୁ? କୋଉ ଭାବନାରେ ରହୁଛୁ କିରେ ପୁଅ? ତୋର ଧ୍ୟାନ କୁଆଡ଼େ ରହୁଛି କି? ଏମିତି ଅନେକ କଥା କହିଚାଲିଲେ। ଜଣେ ବୃଦ୍ଧ ଲୋକ ଭିଡ଼ ଭିତରକୁ ଠେଲି ଠେଲି ଆସି ପିଲାଟିକୁ ଦେଖି କହିଲା, ଆରେ ଆରେ ଆରେ, ବିଚରା ପିଲାଟା ସବୁତକ ଅଣ୍ଡା ତଳେ ପଡ଼ି ଭାଙ୍ଗିଗଲା। ଏବେ ତା ମାଲିକକୁ କି ଉତ୍ତର ଦେବ? ହଉ ହଉ ବାବା, ବ୍ୟସ୍ତ ହଅନା, ମୁଁ ତତେ ସାହାଯ୍ୟ କରିବି। ଏ କଥା କହି ବୃଦ୍ଧ ଲୋକଟି ସେ ପିଲାଟିକୁ 100 ଟଙ୍କା ବଢ଼ାଇଦେଲା। ବାବା, ବ୍ୟସ୍ତ ହଅନା, ଏ ପଇସା ରଖ। ଏଠି ଯୋଉ ଲୋକମାନେ ଅଛନ୍ତି, ତତେ ଯେଉଁମାନେ ଉପଦେଶ ଦେଉଥିଲେ, ଏମାନେ ବହୁତ ଭଲ ଲୋକ। ସେମାନେ ତତେ ପଇସା ମଧ୍ୟ ଦେବେ। ତାଙ୍କ ସାହାଯ୍ୟ ଗ୍ରହଣ କରିବୁରେ ପୁଅ, ଆଉ ଏଇଥିରେ ତୋ ଭରଣା ହେଇଯିବ। ଅଣ୍ଡା ଯୋଉ ଫାଟିଥିଲା ସେଇ ପଇସାରେ ତୁ ପୁଣି ଥରେ ଅଣ୍ଡା କିଣିନେବୁ। ତୋ ମାଲିକ ତତେ କିଛି ବି କହିବନି। ବୃଦ୍ଧ ଲୋକର ଏ କଥା ଦେଖି ଦେଖଣାହାରୀମାନେ ପିଲାଟିକୁ ସାହାଯ୍ୟ କରିବାକୁ ଲାଗିଲେ, କିଛି କିଛି ପଇସା ଦେବାରେ ଲାଗିଲେ। ପିଲାଟି ବହୁତ ଖୁସି ହେଲା, କାରଣ ତା ପାଖରେ ବହୁତ ପଇସା ହେଇଗଲା, ଯୋଉଥିରେ କି ସେ ଭାଙ୍ଗି ଯାଇଥିବା ଅଣ୍ଡାର ଭରଣା କରିପାରିବ। ପିଲାଟି ଖୁସି ମନରେ ପଇସା ସବୁ ଗ୍ରହଣ କଲା। ତା ପାଖରେ ଏତେ ପଇସା ହେଇଗଲା ଯେ ତାର ଭାଙ୍ଗି ଯାଇଥିବା ଅଣ୍ଡା ଠାରୁ ବି ବେଶୀ ପଇସା ହେଇଗଲା ତା ପାଖରେ। ପିଲାଟି ଖୁସି ମନରେ ପଇସା ନେଇ ଘରକୁ ଯାଉଥିଲା। ଯିବା ବାଟରେ ଲୋକମାନଙ୍କ ମଧ୍ୟରୁ ଜଣେ ପଚାରିଲା, ବାବୁରେ, ଯଦି ଆଜି ସେ ବୃଦ୍ଧ ଲୋକ ଆସିନଥାନ୍ତେ, ତୋ ମାଲିକ ତୋ ଅବସ୍ଥା କ'ଣ ଯେ କରିଥାନ୍ତା ତାର କିଛି ଠିକଣା ନାହିଁ। ପିଲାଟି ସେ ଲୋକଟିକୁ ଚାହିଁ କହିଲା, ଆଜ୍ଞା, ସେ ଲୋକଟି ହିଁ ହେଉଛି ମୁଁ କାମ କରୁଥିବା ସ୍ଥାନର ମାଲିକ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆପଣ ବୁଝିପାରୁଥିବେ ସେ ମାଲିକ କେତେ ଚାଲାକ।